ହାଏ, ମୁଁ ଆଇସା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଜି। ଆଉ ଆଜି ତ ପୁରା 7ଟା ବାଜିଲାଣି। ଏବେ ଯିବା, ଆମର କ୍ଷେତର ଆଜି ରୁଆ ରୁଇ ହେବ। ଆଉ ତେଣୁ ଲୋକ ଆସିବେ, ରୁଇବେ। ବିଲର ଆଜି କାମ ଫାମ ଜୋରସେ ଚାଲିବ। ଆଉ ଯିବା, ବର୍ଷା ବି ଉଠେଇଛି, ପାଗ ବି ଭଲ ରଖିଛି। ଆଉ ଆଇସା ମା ବି ଉଠି ସାରିଲେଣି। ଆଇସା ମା ଖାଲି ଲୁଚିକି ଦେଖୁଛନ୍ତି, ନଙ୍ଗଳା ହେଇଛନ୍ତି ଆଇସା। ଆଉ ଚାଲନ୍ତୁ ଯିବା, ଆଜି ଦେଖିବା ବିଲରେ କିଭଳି କାମ ହେଉଛି। ଆଉ ବ୍ଲଗ୍ଟି ଆପଣ ଜାରି ରଖିଥିବେ। ଆଶା କରୁଛି ଆପଣମାନେ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଆଉ ଯାହା ବି ଛୋଟ ମୋଟ କିଛି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆମେ ଚାଲିଲୁ ବିଲକୁ, ବିଲ କାମ ହବ। ଆପଣ ଯିବେ ନା ପଳେଇ ଆସନ୍ତୁ ବିଲକୁ? କି କଷ୍ଟ ଚାଷ କରିକି।
ଛୁଆ ଯିବ? ଛୁଆ ଯିବ ନା? ଚାଲ।
ଛିଡ଼ିକି ସବୁ ଫିଙ୍ଗିଦେବ ଲୋକ ବିଲ ତଳି ପଡ଼ୁଛି ଆମର।
ଆଜି କେତେ ଜଣ ଲୋକ ହେଇଛନ୍ତି?
ଆଜି ଆସିବେ ତ ଛୁଆ ଯିବେ 2 ଜଣ ଉପାଡ଼ିବେ, ବେଳୁଳି ଆଇବେ ରୁଇବେ।
ଦୁରିଆ ବାଟ ବୋଲି ସାଇକେଲ ନେଇକି ଯାଉଛୁ।
ପାଣି ଫାଣି ନେଇ ପଳେଇ ଆସିବ, ଆମେ ଯାଉଛୁ ଆର।
ଛୁଆ ଯିବ ନା ପାଣି ନେଇକି? ଛୁଆ।
ଆସ। ବିଲକୁ ଯିବ ଆଜି, ସବୁ ତଳା ଉପାଡ଼ିକି ଛିନଛତ୍ର କରି ପକେଇବ ବିଲର।
ତା ଟିକିଲି ଶାଢ଼ୀ ପିନ୍ଧୁଛି।
ବାବାଲୋ!
ମୁଁ ବି
ଆଜି ତ ସେରବସା ନୁହେଁ, ସେରବସା ଶାଢ଼ୀ କାହିଁ ପିନ୍ଧୁଛୁ?
ଏଟା ତାର ଛୋଟିଆ ହେଇଛି, ତାର ଛୋଟିଆ ଶାଢ଼ୀଟା କିଣା
ଛୋଟିଆ ଶାଢ଼ୀ କାହିଁ?
ଆଉ ଟିକି ଛୁଆବେଳେ କିଣା ହେଇଥିଲା, ତା ନାଚିତେ ଯାଉଥିଲା।
ହୁଁ ହୁଁ ଆଉ ଇଏ ତ ସଜ ହବ, ବିଲ ପହଞ୍ଚିଲା ବେଳକୁ ବୋଧେ ହେଇଯିବ 12ଟା।
ଏବେ ଆଉ ରୁହ, ସେ କାନିଟା ପାଉନି। କାନି, ଏ କାନିଟା।
କମ୍ପ୍ଲିଟ୍ ହେଲା।
ଛୁଆର ଶାଢ଼ୀ କମ୍ପ୍ଲିଟ୍ ହେଲା। ମାମା, ତ ଶାଢ଼ୀ କମ୍ପ୍ଲିଟ୍ ହେଇଗଲା। ମାମା ନେଇଯେ।
ଖସି ପଡ଼ିଲା।
ପାଦର ଅଳତା, ବାବା ଦେଖ, ମୁଣ୍ଡରେ କେତେ କଣ୍ଢେଇ ମାରୁଛି ଦେଖିଆ। ତିନିଟା କଣ୍ଢେଇ। ଫଟୋ ଉଠା। ବାପାଙ୍କ ସହିତ ବିଲକୁ ଯିବ। ଶାଢ଼ୀ ପିନ୍ଧା, ଶାଢ଼ୀ ଗାମୁଛା ଯାହା ପାଇ ଏ ତା ବାପାଙ୍କର ପିନ୍ଧିବ ଯିବ। ଏତେ କାମିକା ଇଏ ଭାଇ, ଦି ଭାଇ ଯାକ ତାକୁ ଦେଖୁଛନ୍ତି ସବୁବେଳେ, ସେ ଶାଢ଼ୀ ପିନ୍ଧୁଛି। ସପୋର୍ଟିଂ, ତା ଭାଇମାନେ ସପୋର୍ଟିଂ କରୁଛନ୍ତି ତାକୁ। ତା ସବୁ ସାହାଯ୍ୟ କରୁଛନ୍ତି ତାକୁ ଦି ଜଣ। ଲୋ, ତୋ ଶାଢ଼ୀ କାଇଁ ଲୋ? ତା ଶାଢ଼ୀ କି ତା ଡ୍ରେସ୍ ମ୍ୟାଚିଂ, ତାକୁ ବ୍ଲାଉଜ ଭଳିଆ ହେଇଛି ତାର। ଧଳା ଶାଢ଼ୀ କି ଧଳା ବେନିଆନ, ପିଙ୍କ ବେନିଆନ, ପିଙ୍କ ବେନିଆନ ତାର। ଆଉ ଗୋଟେ ଅଛି ଶାଢ଼ୀ ତା। ଏ ଖୋଲନି ସେଟା, ଖୋଲନି। ନା ନା, ହେ ପିଟିମ ଧରିକି ମାରା କଥା ନା।
ହେଇଛି ପାଣିରେ ଯାଉଛି, ବଡ଼ କଷ୍ଟ। ଏ ବିଲ ଏ ବାବୁ ହଉଛି ବିଲ ସବୁ ଚାଲିଲେ, ବିଲର ପାଣିରେ ଯିବା ବିଲକୁ। ଏସବୁ ବିଲ, ଲୋକ ବିଲ। ଏ ପହଞ୍ଚିଗଲା ଆମ ତଳା। ଏସବୁ ରୁଆ ହେଇଛି ମୋ ବିଲ। ଏପଟ ସବୁ ଆସିକି ପହଞ୍ଚିଗଲେ। ଏ କିଆର ପାଣି ଶୁଖିଯାଇଛି, ଏଇ ମାନେ ପାଣି ଥିଲା ଏଇଟା ପାଣି ଶୁଖିଯାଇଛି। ହଁ, ତଳ ପୋଡ଼ା ହେଇକି ଅଛି। ଚାଲିଛି। ବାବଲା ନା ରହୁଛନ୍ତି ବିଲ। ଏ ବାପୁନୁ କରିଥିଲା, ମାଲାପଡ଼ା ବାପୁନୁ। କାହିଁ କିସ ହେଇଛି କି? କାଦ ନାହିଁ। ଏଠି ରୁଆ ଚାଲିଛି। ବିଲର କାଦ ନାହିଁ, ଟ୍ରାକ୍ଟର ହଳ କରୁଛି, ଆଉ କାଦ ହେଇନି, ବିଲ ପୁରା ଶୁଖିଲା ଅଛି। ଏସବୁ ବିଲ ରୁଆ ଚାଲିଛି, ଲୋକ ସବୁ ବିହାଳ ବୋହୁଛନ୍ତି। ଏଠି ମେଞ୍ଚେ ପଡ଼ିଛନ୍ତି।
ଆଉ ଇଏ କିଆର ମେଞ୍ଚେ ଏରା ତୋଳା ଆଜି କିଛି ସରିଗଲା, ଆଉ କିଛି ଅଛି, ଅଳ୍ପ ରହିଯିବ। ଆଉ ଏ ଦି କିଆର ରହିଯିବ। ମାଟି ଥିଲେ ଟିକେ ଶୀଘ୍ର ଶୀଘ୍ର ରୁଆ ହେଇଥାନ୍ତା। ଆଉ
ବିଲରେ ତୁ ନିଜେ ଓହ୍ଲେଇକି ଦେଖୁନୁ ବିଲରେ ମାଟି ଅଛି କିସ ଅଛି।
ହଁ, ନାହିଁ କାଦ ଦେଖୁଥିନି ପୁରା।
ଟ୍ରାକ୍ଟର ନେଇଛୁ ତୁ, ଫାଳ ପକେଇକି ନବୁନି ନା?
ଏ ତାକୁ ଫେର ଡାକିନି, ଆଉ ଆସିଲାନି ପୁରା ହଳ କରତେ। ତାକୁ ଡାକିନି ଫେରେ।
ଏଟା ଗଛଧର ପାଖକୁ ଟୋଟାଲ ଡାକିବନି ଏଟାକୁ।
ଆଉ ସେ ଇଏ କରୁଛି, ତାପରେ କଲାନି, କହିଲା କାଦ ହେଇଯାଇଛି, କହିଲା ବଢ଼ିଆ ରକମ କାଦ ହେଇଯାଇଛି।
ତ ଡାକି ନେଇକିନା ଦେଖିଆ ଏଇଠି କାଦ ହେଇଯାଇଛି।
ତାକୁ କହିଦେଇଥବ ଆସିକି ବିଲ ରୋଇଦେବ ତାହେଲେ। ସେ ଦି କିଆରି ପଇସା ଦେମିନି ନହେଲେ ହଳ ନ କନେ ଆସିକି ରୋଇବ, ରୋଇକି ସୁଝିବ। ଏଠି ଆଉ ପଡ଼ିଛନ୍ତି ମେଞ୍ଚେ। ସଞ୍ଜ ବାଜି ଆସିଲାଣି, ଶୀଘ୍ର ଶୀଘ୍ର ସରିବ। ଆଉ ମୁଁ ତ ଏଇ ବିଲରେ ଅଛି, ଗୋଟା କାଦ ମୋତେ ତଳା ବହି ବହି ଫେଣ ମାରିଦେଲାଣି, ମୋ ଥକେଇ ପକେଇଲାଣି ତଳା ବହି ବହି। ଏ ବାବୁଲା ନା ମୁଟେ ବୋହୁ ନାହିଁ ତଳା, ମୋତେ କୁହୁରୁ ବିଲରେ କହୁଛି ତଳା ବୋ, ଏଠି ହିଡ଼ କଡ଼ ହାଣ, ସବୁ ରଙ୍ଗ କରତେ କହୁଛି। ମୁଁ ଥକି ହେଲାଣି ହିଡ଼ ଟାଣି ଟାଣି, ମୋ ଫସ କଳା ପଡ଼ିଆ ଆଣି ଏ ବିଲବାସୀ।